So hello guys, welcome back to the channel. ଜୟ ଜଗନ୍ନାଥ ସମସ୍ତଙ୍କୁ। I Hope ସବୁ ଭଲ ଥିବ, ଠିକ୍ ଅଛି ଆଶା କରେ। ତ ଆମର ଜାଣିଛ, ବୋର୍ଡ଼ ଏକ୍ଜାମ୍ ପାଖେ ହେଲାଣି, ଆଉ 2 ମାସ ରହିଛି। ଯେଉଁମାନେ ଆସିଛ, କଣ୍ଟେଣ୍ଟ ଦେଖିକି ଆସିଛ ଆଉ କେମିତି ମାର୍କ ରଖିବ, କେମିତି କ'ଣ ରହିବ, ସେଇଟା ଭାବିକି ଆସିଛ। ତ ଯଦି ଆସିଛ, ଭିଡ଼ିଓ ସ୍କିପ୍ କରିବନି, ସବୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିବ, ଠିକ୍ ଅଛି। କେମିତି କୋଶ୍ଚିନ୍ କରିବାର ଅଛି, କେମିତି ଆଟେମ୍ପ୍ଟ ନେବ, ନ ଆସୁଥିଲେ ବି କେମିତି ଆଟେମ୍ପ୍ଟ ନେବ, ଠିକ୍ ଅଛି। ଦେଖ, ଜିନିଷଟା ମୁଁ ଏଠି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥର ଆଭରେଜ 95+ ମୁଁ କହିବି। ତମେ ଯେହେତୁ ଓଡ଼ିଶାର ଛୁଆ, ଓଡ଼ିଆରେ 90+ ରଖିବା କଥା। ଯଦି ଓଡ଼ିଆରେ 90+ ରଖିପାରୁନ ଓଡ଼ିଶା ଛୁଆ ହେଇକି, ତ ମୁଁ ଆଉ କିଛି କହିବିନି, ହେଲା। ତ ଆମର ରହୁଛି ହଉ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ତିନିଟାରେ କେତେ? 100, 100, 100, 300। ଦେଖ, ପ୍ରାକ୍ଟିକାଲ କଲେଜ ଦେଇଦେବ, ହେଲା। ତ 100, 100, 100, 300। 300ରୁ ଆମେ କେମିତି କେତେ 285 ରଖିଲେ ଆମର ରହୁଛି କେତେ? ଆଭରେଜ 95 ରହୁଛି। ତ 285 କେମିତି କ'ଣ ରଖିବି, କେଉଁ ସବଜେକ୍ଟରେ କେତେ ରଖିବି, ମୋର ଏଇ ସବଜେକ୍ଟଟା ଭଲ ହେଉଛି, ଏଇ ସବଜେକ୍ଟଟା ଖରାପ ହେଉଛି, ଆଉ ଲାଷ୍ଟ 2 ମାସରେ କେମିତି କ'ଣ କରିବାର ଅଛି। ଏବେ ଦେଖ, ଏବେ ମୁଁ କହୁଛି, ତମେ ଲାଷ୍ଟ 2 ମାସରେ ବହି ଯେଉଁ ଲାଇନ୍ ବାଇ ଲାଇନ୍ ଯେଉଁ ରିଡ଼ିଂ ଯିଏ ବି କରୁଛ, ଭୁଲରେ ବି କରନି। ଲାଷ୍ଟ 2 ମାସରେ ଯେଉଁମାନେ ପଢ଼ି ସାରିକି ରିଭିଜନ୍ କରୁଛ, ଠିକ୍ ଅଛି। ବାକି ତମେ ପଢ଼ିନ, ସିଲାବସ୍ ସରିନି, କିଛି ବି ମନେକର ଟାଇମ୍ ୱେଷ୍ଟ କରିଦେଇଛ, ତମକୁ ଏବେ ପଢ଼ିବାର ଅଛି, ବହି ଲାଇନ୍ ବାଇ ଲାଇନ୍ ରିଡ଼ିଂ କରିବାର ନାହିଁ ନା, ଠିକ୍ ଅଛି। ମୁଁ କହୁନି ମୋ ଚ୍ୟାନେଲ୍ ଖାଲି ପଢ଼ ବି। ତମେ ଏବେ ଭିଡ଼ିଓ ଦେଖ, ଚାପ୍ଟର ଚାପ୍ଟର ନାଁର ବହୁତ ଚ୍ୟାନେଲ୍ ଆସୁଛି, ଭିଡ଼ିଓ ଆସିବ, ହେଲା। ଭିଡ଼ିଓ ପ୍ରପର୍ ୱାଚ୍ କରିବ। ଭିଡ଼ିଓ ପ୍ରପର୍ ୱାଚ୍ କରିସାରିଲା ପରେ ସେଇ ଭିଡ଼ିଓର କୋଶ୍ଚିନ୍ସ କରିବ, ଚାପ୍ଟର କ୍ଲିୟର ହେବ ଆରାମସେ। କେଉଁ କୋଶ୍ଚିନ୍ କରିବ? ସିଲେକ୍ଟିଭ୍ କୋଶ୍ଚିନ୍ କରିବ। ସେମିତି ନାହିଁ କି ମିନ୍ସ ସବୁ ଯାକ କୋଶ୍ଚିନ୍ କରିବାର ଅଛି, ମାନେ 100 200 ଏମିତି କୋଶ୍ଚିନ୍ କରିବାର ନାହିଁ ନା, ସିଲେକ୍ଟିଭ୍ କୋଶ୍ଚିନ୍ କରିବାର ଅଛି। ତାପରେ ଯେତେବେଳେ ସବୁ ଚାପ୍ଟର ସାରି ସାରିବ, ତୁମକୁ କୋଉଠି ଯିବାର ଅଛି ନା ପିୱାଇକ୍ୟୁ ଯିବାର ଅଛି। ମାନେ ମନେକର କେମିଷ୍ଟ୍ରି ନେଲ, କେମିଷ୍ଟ୍ରି ସବୁ ଚାପ୍ଟର ସାରିଦେଲ, ସେମିତି ଭିଡ଼ିଓ କମ୍ପ୍ଲିଟ୍ କଲ, କୋଶ୍ଚିନ୍ସ କଲ, ସେଇ ଚାପ୍ଟରର ସାରିଦେଲ। ତାପରେ କ'ଣ କରିବ ନା ଚାପ୍ଟର ସରି ସାରିଲା ପରେ ସବୁତିକ, ତାପରେ ଯିବ କୋଉଠି? PYQ, previous year question. ଦେଖ, ମୋ ପାଖରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁର ଅଛି ବି, ହେଲା। ଏବେ ମୁଁ ତୁମକୁ ଏବେ ଇନଫର୍ମେସନ୍ ଦେଉଛି। ଆ ପରେ ସବୁ ଚାପ୍ଟରର ମୁଁ କ'ଣ ବନେଇବି, ୱାନ୍ ସଟ୍ ବନେଇବି, ସେ ପାଟର୍ନ କହିବି, ୱାନ୍ ସଟ୍ ବନେଇବି, ଆଉ ତାପରେ କୋଶ୍ଚିନ୍ ବି କରେଇବି। ତାପରେ ଆମର ପିୱାଇକ୍ୟୁ ସଲ୍ଭର ଅଲଗା ଭିଡ଼ିଓ ରହିବ, ଠିକ୍ ଅଛି। ତମେ ଭିଡ଼ିଓ ଦେଖିକି ତମେ କରିପାରିବ, ତମକୁ ମାନେ ଏତେ ଖୋଜିବାକୁ ବି ପଡ଼ିବନି, ଠିକ୍ ଅଛି। ଓନ୍ଲି CHSE ଦେଖ, ୟୁଟ୍ୟୁବରେ ବହୁତ କମ୍ ଲୋକ ପଢ଼ୁଛନ୍ତି CHSEର, କିନ୍ତୁ ମୁଁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଗୋଟେ ଚ୍ୟାନେଲ୍ ମାନେ ପ୍ରପର୍ ପଢ଼ାଟା ମିଳିଯିବ ତମକୁ, ଠିକ୍ ଅଛି। ହଉ, ତାପରେ ଏବେ ଏତିକି ଜାଣିଲ, ଏତିକି ଇନଫର୍ମେସନ୍ ଜାଣିଲ। ଏତିକି ଇନଫର୍ମେସନ୍ ଜାଣି ସାରିଲା ପରେ ଆମର ଦେଖ, ତମେ ଜାଣିଛ ଫିଜିକ୍ସରେ 70 ମାର୍କ, କେମିଷ୍ଟ୍ରି 70 ମାର୍କ ଆଉ ମ୍ୟାଥରେ 80 ମାର୍କ ଆସୁଛି, ହେଲା। ଯେଉଁମାନେ ମ୍ୟାଥ୍ ରେଗୁଲାର ପ୍ରାକ୍ଟିସ୍ କରୁଛ ତ ଭଲ କଥା, ବହୁତ ଭଲ କଥା। ତମେ 95+ ଟାର୍ଗେଟ୍ କର। ଆଉ କେମିଷ୍ଟ୍ରି ଗୋଟେ ଜିନିଷ ମୁଁ କହୁଛି, ତମେ ଏବେ ବି ଷ୍ଟାର୍ଟ କରୁଛ କେମିଷ୍ଟ୍ରିଟାକୁ, 100ରୁ 100 ରଖିପାରିବ। ସେଠି ବେଶୀ କିଛି ନାହିଁ, ସେଟା ଖାଲି ମନେ ରଖିବା ଜିନିଷ ଗୁଡ଼ାକ, ଠିକ୍ ଅଛି। ଆଉ ବାକି ରହିଲା ଫିଜିକ୍ସ କଥା। ଫିଜିକ୍ସ କଥା ତମ CHSEରେ ହେଲା, ସେଟା ଟଫ୍ ଆସେନି, ମାନେ ଡେରିଭେସନ୍ସ ପଳେଇ ଆସେ ଆଉ ନ୍ୟୁମେରିକାଲ ଆସେ ଆମର CHSEରେ, ଠିକ୍ ଅଛି। ଆମେ ଚାହିଁଲେ ବି ସେଠି 95+ କରିପାରିବା ଚାହିଁଲେ, ଯଦି ଚାହିଁବ। ମୁଁ ତ ପଢ଼େଇବି କହୁଛି, ସେତିକି ମାନେ ସେତିକି ପଢ଼େଇ ଦେବି। ଆଉ ସିଲେକ୍ଟିଭ୍ କୋଶ୍ଚିନ୍ ଏମିତି ଦେବି, ମନେକର ସିଲେକ୍ଟିଭ୍ କୋଶ୍ଚିନ୍ ଯେଉଁ ଯାହା ବି ଦେବି, ସେ ସିଲେକ୍ଟିଭ୍ କୋଶ୍ଚିନ୍ ତମର ମାନେ ମିନିମମ୍ 70% ପଳେଇ ଆସିବ। ସିଲେକ୍ଟିଭରେ 65ରୁ 70 ଭିତରେ ପଳେଇ ଆସିବ ମିନିମମ୍। ଆଉ ବାକି ତମେ ଟିକେ ଏଫର୍ଟସ୍ ଲଗେଇବ ଏକ୍ସଟ୍ରା, ହେଲା। ଦେଖ, ମ୍ୟାଥ୍ ଯେଉଁ କୋଶ୍ଚିନ୍ ହେଉଛି, ମ୍ୟାଥ୍ କୋଶ୍ଚିନ୍ ଗୁଡ଼ାକ ତମ ବହି ବାହାରୁ ଆସିବନି। ବହିର ତମେ ଟୋଟାଲ ମାନେ ସବୁ କୋଶ୍ଚିନ୍ ଆଉ ସବୁ ଏକ୍ଜାମ୍ପଲ୍ ଯଦି କରିଦେଉଛ, ତ ତମର 90+ ମ୍ୟାଥରେ ଥିବା, ମାନେ ଆମର ଯେଉଁ ରହୁଛି ମ୍ୟାଥ୍ ବହି ରହିଲା, ତମର ଯେଉଁ ରହୁଛି ମ୍ୟାଥ୍ ବହି, ଆମର ଯେଉଁ ସ୍କୁଲ ତରଫ ବହି ରହୁଛି, ତାର ରହୁଛି ଏକ୍ସରସାଇଜ ରହୁଛି, ଏକ୍ଜାମ୍ପଲ୍ ରହୁଛି। ତମେ ସବୁ ଏକ୍ଜାମ୍ପଲ୍ ପ୍ରପରଲି ସବୁ ଏକ୍ସରସାଇଜ କରିଛ ପୁରା, ତ ତମକୁ 90+ ଆଣିବ, କେହି ମ୍ୟାଥରେ ଅଟକି ପାରିବେନି। ଆଉ ଫିଜିକ୍ସ କଥା ରହିଲା, ଫିଜିକ୍ସର ଯେତିକି ଡେରିଭେସନ୍ ରହୁଛି, ଠିକ୍ ଅଛି। ମୁଁ ଡେରିଭେସନ୍ ଅଲଗା ଭିଡ଼ିଓ କରିବି, ହେଲା। ଏଇଟା ଆମର ଫାଷ୍ଟ ଭିଡ଼ିଓ, ମାନେ ଏଇ ଆମର ଲାଷ୍ଟ 2 ମାସ ପାର୍ଟର ଫାଷ୍ଟ ଭିଡ଼ିଓ ରହୁଛି। ତାପରେ ମୁଁ ଗୋଟେ ଗୋଟେ ୱାନ୍ ସଟ୍ କରିବି। ୱାନ୍ ସଟ୍ ପରେ ଆମର ଡେରିଭେସନ୍ ଗୋଟେ ଭିଡ଼ିଓ ରହିବ, ହେଲା। ଆଉ PYQ ସଲ୍ଭର ଗୋଟେ ଭିଡ଼ିଓ ରହିବ, ଠିକ୍ ଅଛି। ତ ଆମର ଫିଜିକ୍ସ ମ୍ୟାଥ୍ କଥା କହିଲି, ମ୍ୟାଥ୍ କଥା ଦେଖ। ହଉ, ଏବେ ଯିବା ଆମର ଚାପ୍ଟର ୱାଇଜ୍। ଚାପ୍ଟର ୱାଇଜ୍ କେମିତି କେମିତି ରହୁଛି, କାହା ସହିତ କିଏ ରିଲେଟ୍ ରହୁଛି, ଆଉ କୋଉଟା ଜାଣିଲେ ଆମକୁ ସହଜ ରହିବ, ଠିକ୍ ଅଛି। ଯେମିତି ଆମର କେମିଷ୍ଟ୍ରି ରହୁଛି ଅର୍ଗାନିକ୍, ଇନଅର୍ଗାନିକ୍, ଫିଜିକାଲ, ସେପରି କୋଉଠିର କେମିତି କାହା ସହିତ କିଏ ରିଲେଟ୍ ହେଉଛି, ମୁଁ ସେପରି କହିବି ଏବେ। ଦେଖ, ହଉ, ଫାଷ୍ଟ ଫିଜିକ୍ସ କଥା କହୁଛି। ଦେଖ, ଫିଜିକ୍ସ ଫାଷ୍ଟ ଯେଉଁ କହୁଛି, ଫାଷ୍ଟ ଦେଖୁଛ, ଫାଷ୍ଟ ଫିଜିକ୍ସ ଆମ ଚାର୍ଜ ବିଷୟରେ କହିଛି, ଇଲେକ୍ଟ୍ରିକ୍ ଚାର୍ଜେସ୍ ଆଣ୍ଡ ଫିଲ୍ଡ ବିଷୟରେ କହିଛି। କ'ଣ? ଇଲେକ୍ଟ୍ରିକ୍ ଚାର୍ଜେସ୍ ଆଣ୍ଡ ଫିଲ୍ଡ ବିଷୟରେ କହିଛି। ତ ସେଇ ଚାପ୍ଟରଟା ଯଦି ପ୍ରପରଲି ତମେ ବୁଝିଲ ଆଉ ନ୍ୟୁମେରିକାଲ କରିଦେଲ, ସେକେଣ୍ଡ ଚାପ୍ଟର ଅଧାରୁ ଅଧିକ ସରିଗଲା କହିଲେ ଚଳେ। ତମେ ସେଇ ଚାପ୍ଟରଟା ମାନେ ଯଦି ବୁଝିଲ, ପୁରା ପ୍ରପରଲି ସାରିଦେଲ, ଫାଷ୍ଟ ଚାପ୍ଟରଟି ଚାର୍ଜ ବିଷୟରେ ଦେଇଛି। ସେକେଣ୍ଡଟା ଆମର କ'ଣ?
ଇଲେକ୍ଟ୍ରୋଷ୍ଟାଟିକ୍ ପୋଟେନ୍ସିଆଲ କାପାସିଟାନ୍ସ ବିଷୟରେ ଦେଇଛି। ମାନେ ଫାର୍ଷ୍ଟ ଚାପ୍ଟରରେ ଯାହା ବି ପଢ଼ୁଛ, ମାନେ ସେଠି ଯାହା ବି ପଢ଼ିଲ, ସେଠି ଅଧା ଜିନିଷ ସେକେଣ୍ଡ ଚାପ୍ଟରରେ ମାନେ ରିଲେଟ୍ ହେଇକି ଅଛି କହିଲେ ଚଳେ। ରିଲେଟ୍ ହେଇକି ଅଧାରୁ ଅଧିକ ଜିନିଷ ଜାଣିଗଲ। ଆଉ କାପାସିଟାନ୍ସ ପାଞ୍ଚଟା ଟିକେ ଅଛି ତାର, ମାନେ ପାରାଲାଲ ସିରିଜ୍ କୋଶ୍ଚିନ୍ଟା ଯଦି ପ୍ରାକ୍ଟିସ୍ କଲ, ଏତେ ହାର୍ଡ଼ ବି ଲାଗିବନି, ଏମିତି କିଛି ନାହିଁ ଏଥିରେ, ହେଲା। ପାରାଲାଲ ସିରିଜ୍ କୋଶ୍ଚିନ୍ ବହୁତ ଇଜି, ହେଲା। ପାରାଲାଲ ସିରିଜ୍ କୋଶ୍ଚିନ୍ ଯଦି କାପାସିଟାନ୍ସ ଯଦି ପାରାଲାଲ ସିରିଜ୍ କୋଶ୍ଚିନ୍ ଶିଖିଗଲ, ତ 3 number chapter resistance parallel series question easily ହେଇଯିବ। କାହିଁକିନା ପାରାଲାଲ ଯେଉଁ ଫର୍ମୁଲାଟା ୟୁଜ୍ ହୁଏ, ତା ଉଲ୍ଟାଟା ୟୁଜ୍ ହୁଏ ଆମ ରେଜିଷ୍ଟାନ୍ସରେ। ମାନେ ସେଠି ଯଦି ଆମ ପାରାଲାଲ ଗୋଟେ ୟୁଜ୍ ହେଉଛି, ତା ଇନଭର୍ସଟା, ମାନେ ସେଠି ଯଦି ଆମର ସିରିଜ୍ର ଫର୍ମୁଲା ଯଦି ରେଜିଷ୍ଟାନ୍ସରେ ପଢ଼ିଥିବ ଦଶମରେ, R equivalent R one plus R two, ସେପରି ସେଇଟା କାପାସିଟାନ୍ସରେ ସି, କାପାସିଟାନ୍ସ ସି ହେବ। ତ one by C equivalent equal to one by C one plus one by C two, ତା ଉଲ୍ଟାଟା ହେଲା। ମାନେ କାପାସିଟାନ୍ସ କୋଶ୍ଚିନ୍ଟା ଭଲସେ କରିଛ ତ ରେଜିଷ୍ଟାନ୍ସର କୋଶ୍ଚିନ୍ ଆରାମସେ କରିଦେବ, କିଛି ପ୍ରୋବ୍ଲେମ୍ ନାହିଁ। ତ ବୁଝିହେଲା କଥାଟା? ମାନେ ଫାର୍ଷ୍ଟ ଚାପ୍ଟର ବୁଝିଲ ତ ସେକେଣ୍ଡ ଚାପ୍ଟର ଅଧାରୁ ଅଧିକ ଜିନିଷ ସରିଗଲା। ଆଉ ବାକି କାପାସିଟାନ୍ସ ପାର୍ଟ ହେଲା, ଯେଉଁ କାପାସିଟର ଏନର୍ଜି ଷ୍ଟୋର କରିଛି। ତାପରେ ଯିବ ଥାର୍ଡ଼ ନମ୍ବର ଚାପ୍ଟର। ଫାର୍ଷ୍ଟ ସେକେଣ୍ଡ ବୁଝିଛ, ଫାର୍ଷ୍ଟ ସେକେଣ୍ଡ ବୁଝିଛ, ଥାର୍ଡ଼ ରିଲେଟ୍ କରିବ, ଥାର୍ଡ଼ ରିଲେଟ୍ କରିବ, ଠିକ୍ ଅଛି। ଫାର୍ଷ୍ଟ ସେକେଣ୍ଡ ବୁଝିଛ, ଥାର୍ଡ଼ ରିଲେଟ୍ କରିବ, ସେ ତାକୁ ଫର୍ମୁଲା ଗୁଡ଼ାକ ୟୁଜ୍ ହେବ ଫାର୍ଷ୍ଟ ସେକେଣ୍ଡ ଚାପ୍ଟର, ଠିକ୍ ଅଛି। ହେଲେ third number chapter current electricity। Current electricity ହେଉଛି ଷ୍ଟାର୍ଟିଂରେ ସେ କରେଣ୍ଟ ବିଷୟରେ କହିବ। କରେଣ୍ଟ ବିଷୟରେ ଯେଉଁ ଆମ ଫର୍ମୁଲା ଯାହା ବି ଅଛି, କିଛି ଛୋଟ ଫର୍ମୁଲା, ଯେଉଁ ଆମର I equal to Q I T formula, ସେଇଟା ତମେ ପଢ଼ିଛ ଆଗରୁ, ହେଲା। ସେଇଠୁ ଷ୍ଟାର୍ଟ ହେଲା। ତାପରେ ଆସିବ ଡ୍ରିଫ୍ଟ ଭେଲୋସିଟି କନସେପ୍ଟ। ଆଉ ସେଇଠି ମୁଁ ସିଲେକ୍ଟିଭ କୋଶ୍ଚିନ୍ ବି ଦେବି ଆଉ ଡେରିଭେସନ୍ସ ବି କରେଇବି, ଭଲସେ ପୁରା କରେଇବି, ଠିକ୍ ଅଛି। ଆଉ ଡେରିଭେସନ୍ ତ ଆମର ହ୍ୱିଟଷ୍ଟୋନ୍ ବ୍ରିଜ୍ ଯେଉଁ ରହୁଛି କରେଣ୍ଟ ଇଲେକ୍ଟ୍ରିସିଟିର, ସବୁ ବର୍ଷ ପଢ଼େ, ହେଲା। ଏଇ ମାନେ 2025 ବ୍ୟାଚ୍ରେ ବି ପଢ଼ିଥିଲା ହ୍ୱିଟଷ୍ଟୋନ୍ ବ୍ରିଜ୍ ଡେରିଭେସନ୍ଟା, ପୁରା 5 ମାର୍କିଆ କୋଶ୍ଚିନ୍ ପଡ଼ିଥିଲା ସେଇଟା, ହେଲା। ଦେଖ, ମୁଁ ଯେଉଁ କହୁଛି ନି, ମାନେ ପଢ଼ିବାଟା ପଡ଼ିବ, ମାନେ କିଛିଟା ଜିନିଷ ଅଛି ବୋର୍ଡ଼ରେ, ତାଠୁ ଏକ୍ସଟ୍ରା କୋଶ୍ଚିନ୍ ନାହିଁ। ସେମାନେ କୁଆଡ଼େ ଡେରିଭେସନ୍ ଆଉ କୁଆଡ଼େ ଦେବେ? ଏତିକି ତ ଡେରିଭେସନ୍ ରହିଲା ନା, ଏତିକି ଡେରିଭେସନ୍ ଆଉ କୁଆଡ଼େ ଏକ୍ସଟ୍ରା ଡେରିଭେସନ୍ ସେମାନେ ବାହାର କରିବେ? ଠିକ୍ ଅଛି। ତ ଡେରିଭେସନ୍ ଯେଉଁ ଜିନିଷ ରହିଲା, 20 ମାର୍କ କି 25 ମାର୍କ ଆସୁଛି, ତୁମେ ଆରାମସେ ଇଜିଲି ଉଠେଇଦେବ। ମୁଁ କ'ଣ ପାଇଁ କହୁଛି, ମାନେ ଡେରିଭେସନ୍ ତୁମେ ୱାନ୍ସ ପ୍ରାକ୍ଟିସ୍ କରିଦେଲ, ମାନେ ଦୁଇ ତିନି ଥର ଖାତାରେ କରିଦେଲ, ମାନେ ଆପେ ଆପେ ମନେ ରହିଯିବ। ତମେ ନିଜେ ଫିଲ୍ କରିବ ଆଉ ମାନେ ଏତେ ଭାବିକି ଲେଖିବାକୁ ପଡ଼ିବନି, ହାତ ଚାଲିବ ଆପେ ଆପେ, ଏମିତି ଏମିତି ଡେରିଭେସନ୍ ଥିଲା। ଆଉ ଡେରିଭେସନ୍ ଲେଖିଲା ବେଳକୁ ଆମେ କେମିତି ଲେଖନ୍ତି? ଫାର୍ଷ୍ଟ କ'ଣ କ'ଣ ନେଇଛ, କନସିଡର କ'ଣ କ'ଣ ନେଇଛ ଲେଖିଦେବ, ତାପରେ ଡାଇଗ୍ରାମ କରିଦେବ, ତାପରେ ଡେରିଭେସନ୍ ବି ଷ୍ଟାର୍ଟ କରିଦେବ, ଠିକ୍ ଅଛି। ହଉ, ହେଲେ ଆମର ଥାର୍ଡ଼ ନମ୍ବର ଚାପ୍ଟର ସରିଲା। ତାପରେ ଫୋର୍ଥ ନମ୍ବର, ମାନେ ତମେ ଏବେ ଥିଲ, କିଛି ଜିନିଷ ଦେଖିପାରୁଥିଲ, ଜାଣିପାରୁଥିଲ। କରେଣ୍ଟ ସରିଲା, କରେଣ୍ଟ ପରେ ମ୍ୟାଗ୍ନେଟକୁ ଏଣ୍ଟ୍ରି କଲ। ଏବେ ଏଣ୍ଟ୍ରି କଲ ହାଇପୋଥେଟିକାଲ ୱାର୍ଲଡକୁ, ମାନେ ଇମାଜିନାରୀ ୱାର୍ଲଡକୁ ଏଣ୍ଟ୍ରି କଲ। ଏବେ ତମେ ଦେଖିପାରିବନି, ଏବେ ଖାଲି ଫିଲ୍ କରିବ। କ'ଣ କରିବ? ଫିଲ୍ କରିବ ଖାଲି ଜିନିଷଟାକୁ। ହେଲେ ମ୍ୟାଗ୍ନେଟିକ୍ ଏଣ୍ଟ୍ରି କଲ, ଖାଲି ଫିଲ୍ କରିବ ଜିନିଷ। ଏଠି ବି କିଛିଟା ଲ ଅଛି, ହେଲା। ଏଠି ବି କିଛିଟା ଲ ଅଛି, ଆମର ଯେମିତି ବାୟୋ ସାଭାର୍ଟ ଲ ଅଛି, ସେସବୁ ଜିନିଷ ଅଛି। ତେବେ ଟିକେ ବେଶୀ କିଛି ନାହିଁ। ଦେଖ, ଏ ତିନିଟା ଚାପ୍ଟର ଗୋଟେ ଗୋଟେ ପାର୍ଟ ଗଲା କହିଲେ ଚଲେ। ତାପରେ ଏଇଟା ଯଦି ବୁଝିଲ, ତାପରେ ଆପରେ ଯେଉଁ ଅଛି 4 ନମ୍ବର ଚାପ୍ଟର, 4 ନମ୍ବର ଚାପ୍ଟର କହିଲି, ଆମର 4 ନମ୍ବର ମ୍ୟାଗ୍ନେଟିଜିମ୍ ମ୍ୟାଟର କଥା ହେଉଛି। ମ୍ୟାଗ୍ନେଟିଜିମ୍, ମ୍ୟାଗ୍ନେଟ୍ ପାର୍ଟଟା ବୁଝିଗଲ, ସେ 4 ନମ୍ବର ଚାପ୍ଟର ପାର୍ଟଟା ବୁଝିଗଲ। ତାପରେ 5 ନମ୍ବର ଚାପ୍ଟର ଯେଉଁ ରହୁଛି ଫିଜିକ୍ସର, ସେଟା ପୁରା ଇଜି ଚାପ୍ଟର। ଆଉ ସେଇଠି ଯେଉଁଟା ଆସେ ସିଲେକ୍ଟିଭ ଆସେ, କିଛି ଏକ୍ସଟ୍ରା ଆସେନି। ଆଉ 4 ନମ୍ବର ଟିକେ ନ୍ୟୁମେରିକାଲ ଆସେ। 4 ନମ୍ବର ଟିକେ ବଡ଼ ଚାପ୍ଟର, 4 ନମ୍ବର ନ୍ୟୁମେରିକାଲ ବି ଆସେ, ଡେରିଭେସନ୍ସ ବି ଆସେ, ଠିକ୍ ଅଛି। 5 ନମ୍ବର ଯେଉଁ ରହୁଛି ଆମର ଯାହା ବି ମ୍ୟାଗ୍ନେଟିଜିମ୍ ମ୍ୟାଟର ଚାପ୍ଟର ରହୁଛି, ଛୋଟ ଚାପ୍ଟରଟା, ହେଲା। ଆଉ ସେଠି ଯେଉଁ ପାରାମ୍ୟାଗ୍ନେଟିକ୍ ଡାୟାମ୍ୟାଗ୍ନେଟିକ୍ କେସ୍ଟା, ସେଟା ସବୁ ବର୍ଷ ଆସୁଛି, ମାନେ ସେଇଠୁ ସିଲେକ୍ଟିଭ ହିଁ ଆସୁଛି, କିଛି ଏକ୍ସଟ୍ରା ହିଁ ଆସୁନି 5 ନମ୍ବର ଚାପ୍ଟରରୁ। ତାପରେ ଇଲେକ୍ଟ୍ରୋମାଗ୍ନେଟିକ୍ ଇଣ୍ଡକ୍ସନ୍, ସେଇଠୁ ବି ଦୁଇଟା ଆମର ଫାରାଡେଜ୍ ଲ, ଲେନ୍ସ ଲ, ସେଇଗୁଡ଼ାକ ଆସୁଛି, ଆଉ ଏକ୍ସଟ୍ରା ବାହାରୁ କିଛି ନାହିଁ। ତାପରେ ଆମର ରହୁଛି ଇଲେକ୍ଟ୍ରୋମାଗ୍ନେଟିକ୍ ଏସି ରହୁଛି, ଅଲ୍ଟରନେଟିଂ କରେଣ୍ଟ। ଅଲ୍ଟରନେଟିଂ କରେଣ୍ଟ ତୁମେ ଫେଜର ଡାଇଗ୍ରାମ ବନେଇ ଶିଖିବ, ହେଲା। ଏଲସିଆର ସାର୍କିଟ୍ର, ଏଲସି ସାର୍କିଟ୍ର ଫେଜର ଡାଇଗ୍ରାମ ବନେଇ ଶିଖିବ, ଫେଜର ଡାଇଗ୍ରାମ ରହୁଛି। ଆଉ କିଛିଟା ମାନେ ନ୍ୟୁମେରିକାଲ, ଛୋଟ ଛୋଟ ନ୍ୟୁମେରିକାଲ ପଡ଼େ, ଠିକ୍ ଅଛି, ଛୋଟ ଛୋଟ ନ୍ୟୁମେରିକାଲ ପଡ଼େ। ତାପରେ ଆମର ହେଉଛି ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍। ୱେଭ୍ରେ ଆମର ରହୁଛି ଆମର ୱେଭ୍। ଦେଖ, ତମେ ମ୍ୟାଗ୍ନେଟ୍ କଥା ଆସିଲ, ହେଲା, ମ୍ୟାଗ୍ନେଟ୍, ତାପରେ ଆସିଲ ୱେଭ୍ କଥା। ୱେଭ୍ ଯେଉଁ ରହୁଛି, ତାର ୱେଭ୍ ଫ୍ରଣ୍ଟ ରହୁଛି, ୱେଭ୍ର ଇକ୍ୱେସନ୍ସ ଆସିବ, ହେଲା। ତା ଚାପ୍ଟର ପଢ଼ିବା। ଦେଖ, ତମେ ଏଇଟା କ୍ଲିୟର ହେଲ, ଏଇଟା ଆରାମସେ ବୁଝିବ। ତାପରେ ଆସିଗଲା, ଆମେ ଏଣ୍ଟ୍ରି କରିବା କାହାକୁ? ଅପ୍ଟିକ୍ସକୁ। Ray optics, wave optics। Ray optics clear ହେଲ, ୱେଭ୍ ଅପ୍ଟିକ୍ସ ଇଜି ଲାଗିବ, ଠିକ୍ ଅଛି। ଆମର ଏଠି ଲାଇଟ୍ଟା ରେ ଟ୍ରାଭେଲ୍ କରୁଥିଲା, ସେଇ ଲାଇଟ୍ଟା ୱେଭ୍ରେ ଟ୍ରାଭେଲ୍ କରିବ, ଠିକ୍ ଅଛି। ବାକି ଆମର ରେ ଅପ୍ଟିକ୍ସ ଚାପ୍ଟର ଟିକେ ବଡ଼ ରହିବ। ଆଉ ତାର ଯେଉଁ ରହୁଛି ଲାଷ୍ଟ ଆମର କ'ଣ ଇନଷ୍ଟ୍ରୁମେଣ୍ଟ ରହୁଛି, ସେଇଠିର ଡାଇଗ୍ରାମ ବି ପଡ଼େ। ଆଉ ଆମର ଯେଉଁ compound microscope, simple microscope diagram ବି ପଡ଼େ ପରୀକ୍ଷାରେ, ମାନେ ଲଙ୍ଗ କୋଶ୍ଚିନ୍ରେ 5 ମାର୍କିଆ ବାଲା, ଠିକ୍ ଅଛି। ଆଉ ସେ ଯେଉଁ ଡେରିଭେସନ୍ ପ୍ରିଜିମ୍ଟା, ସେଇଟା ତ ଥୁଆ ପଡ଼େ, ପ୍ରିଜିମ୍ ଡେରିଭେସନ୍ ଅପ୍ଟିକ୍ସର, ହେଲା। କିଛିଟା ନ୍ୟୁମେରିକାଲ ପଡ଼େ, ଡେରିଭେସନ୍ ବି ପଡ଼େ, ଠିକ୍ ଅଛି। ଆଉ ଆମର ରହୁଛି ଇଏ କ'ଣ, ୱେଭ୍ ଅପ୍ଟିକ୍ସ। ଏହା ତ ହେଲା ରେ ଅପ୍ଟିକ୍ସ କଥା କହିଲି। ୱେଭ୍ ଅପ୍ଟିକ୍ସ, ୱେଭ୍ ଅପ୍ଟିକ୍ସରେ ଆମର ଡି ବ୍ରଗଲି ହାଇପୋଥେସିସ୍ ରହୁଛି, ଆଉ ଆମର ୱେଭ୍ ଫ୍ରଣ୍ଟ ବିଷୟରେ ଦେଉଛି, ଠିକ୍ ଅଛି। ତ ସେଇଟା କେମିତି କ୍ରିଏଟ୍ ହେଉଛି, ୱେଭ୍ ଫ୍ରଣ୍ଟ କେମିତି କ୍ରିଏଟ୍ ହେଉଛି, ଡି ବ୍ରଗଲି ହାଇପୋଥେସିସ୍ ରହୁଛି, ସେଇଟା କିଛିଟା ଜିନିଷ ରହୁଛି, ସେଥିରେ ବି ସିଲେକ୍ଟିଭ୍ ରହୁଛି।
ତ ରେ ଅପ୍ଟିକ୍ସ ବୁଝିଲେ ମାନେ ୱେଭ୍ ଅପ୍ଟିକ୍ସ ଇଜି ଲାଗିବ। ସେଇଠି ଆମର ଦୁଇଟା ପ୍ରୁଫ୍ ବି ରହୁଛି। ଆମର ୱେଭ୍ ଯେଉଁ ଆସୁଛି, ଯେମିତି ଆମର ରିଫ୍ରାକ୍ସନ୍ କେସ୍ଟା ସ୍ନେଲ୍ସ ଲକୁ ୟୁଜ୍ ନେଇକି, ଆମ ସ୍ନେଲ୍ସ ଲଟା ଅଛି ରେ ଅପ୍ଟିକ୍ସରେ, ସ୍ନେଲ୍ସ ଲଟା ବୁଝିଯିବ ଆରାମସେ, ହେଲା। ସ୍ନେଲ୍ସ ଲକୁ ନେଇକି ତୁମେ ୱେଭ୍ ଅପ୍ଟିକ୍ସରେ କିଛିଟା ଜିନିଷ ପ୍ରୁଭ୍ କରିବ, ଦୁଇଟା ଜିନିଷ ଯେଉଁଟାକି ବହୁତ ଇଜି ଅଛି, ଯାଇ କରିବ, ବହୁତ ଇଜି ଅଛି। ତାପରେ ଆମେ ଏଣ୍ଟ୍ରି କରିବା ଆମ ନ୍ୟୁକ୍ଲିୟର ରହିଲା, ଆଟମ୍ ରହିଲା, ଡୁଆଲ୍ ନେଚର ରହିଲା, ସେମି କଣ୍ଡକ୍ଟର ରହିଲା। ଏଇ ଯେଉଁ ତିନିଟା ଦେଖୁଛ, ନ୍ୟୁକ୍ଲିୟର, ଆଟମ୍, ଡୁଆଲ୍ ନେଚର, ଏଇ ତିନିଟା। ସେମି କଣ୍ଡକ୍ଟର ସାଇଡ୍ ରଖିଲେ, ସେମି କଣ୍ଡକ୍ଟର କଥା ପରେ କଥା ହେବା। ନ୍ୟୁକ୍ଲିୟର, ଆଟମ୍, ଡୁଆଲ୍ ନେଚର, ଏଇ ଯେଉଁ ତିନିଟା ଚାପ୍ଟର ଦେଖୁଛ, ମାନେ ପୁରା ଛୋଟ ଛୋଟ ଚାପ୍ଟର। ଆଉ ତମେ କେମିଷ୍ଟ୍ରି ତମ ଷ୍ଟ୍ରଙ୍ଗ ଅଛି, ନ୍ୟୁକ୍ଲିୟର, ଆଟମ୍, ଯେଉଁ ଆଟମ୍ ନୁହେଁ, ଆଟମ୍ ତମେ first year structure of atom chemistry ପଢ଼ିଥିବ ତ ଚାପ୍ଟର ସରିଗଲା କହିଲେ ଚଳେ, ଚାପ୍ଟର ସରିଗଲା କହିଲେ ଚଳେ। ଆଉ ଯଦି ପଢ଼ିନ, ପଢ଼ିବା, ଆଉ କ'ଣ ଅଛି, ସେଥିରେ ଟେନସନ୍ ନାହିଁ, ହେଲା। ନ୍ୟୁକ୍ଲିୟର ହେଲା, ନ୍ୟୁକ୍ଲିୟର ବିଷୟରେ ପଢ଼ିବା, ହେଲା। ତାପରେ କେମିତି ଆମର ଜଙ୍କସନ୍ ବଗେରା, ଆମେ ସରି ସରି, ଜଙ୍କସନ୍ ପଢ଼ି ପଢ଼ିଦେଲି ଏଠି। ଆମର ନ୍ୟୁକ୍ଲିୟର ବିଷୟରେ ପଢ଼ିବା। ତାପରେ ଆମ ଆଟମ୍ରେ ସବୁ ଆଟମ୍ସ ଯେଉଁ ରହୁଛି, ସେଇଠି ଆମର ନ୍ୟୁମରିକାଲ୍ସ ପଢ଼େ, ଠିକ୍ ଅଛି। ତାପରେ ଆମର ଆସୁଛି ଡୁଆଲ୍ ନେଚର। ଡୁଆଲ୍ ନେଚର ମାନେ ଯେଉଁ କହିଲି ଏଇଟା ହେଲା, ଆମର ଦୁଇଟା ନେଚର ରହୁଛି। ଯେମିତି ଆମର ହେଲା ରେ, ଆମର ଲାଇଟ୍ କ'ଣ ୱେଭ୍ରେ ବି ଟ୍ରାଭେଲ୍ କରୁଛି ଆଉ ରେରେ ବି ଟ୍ରାଭେଲ୍ କରୁଛି, ସିଧା ବି ଟ୍ରାଭେଲ୍ କରୁଛି, ୱେଭ୍ରେ ବି କରୁଛି, ରେ ବି ଟ୍ରାଭେଲ୍ କରୁଛି, ହେଲା। ଦୁଇଟା ନେଚର ଦେଖିବା। ତାପରେ ଲାଷ୍ଟ ରହୁଛି ସେମି କଣ୍ଡକ୍ଟର କଥା। ସେମି କଣ୍ଡକ୍ଟର କଥା ହେଲା, ସେଇଠି ଆମର PN junction ବିଷୟରେ ପଡ଼େ, ହେଲା। ଆମର PN junction ବିଷୟରେ ପଢ଼ିବା, ସେଇଟା ସବୁ ବର୍ଷ ପଡ଼େ। କେମିତି ଡୋପିଂ ହେଉଛି, ମାନେ ଗୋଟେ ମେଟାଲ ଉପରେ କେମିତି ଡୋପିଂ ହେଉଛି, ସେଗୁଡ଼ା ପଢ଼ିବ। ତାପରେ ତାର ଡାଇଗ୍ରାମ ପଡ଼େ। ହଁ, ଡାଇଗ୍ରାମର ମାନେ ପଡ଼ିଲା ଗ୍ରାଫ, କିଛିଟା ଗ୍ରାଫ ରହୁଛି, ହେଲା। ମୁଁ ପାଞ୍ଚ ଛଅଟା ଗ୍ରାଫ କହୁଛି, ସେଇ ଗ୍ରାଫ ଗୁଡ଼ାକ ତୁମର MCQରେ ପଡ଼ୁଛି, ମାନେ ପଡ଼ୁଛି ସେଗୁଡ଼ାକ କିଛିଟା ଗ୍ରାଫ। ହେଲେ ଫିଜିକ୍ସ କଥା ସରିଲା, ଫିଜିକ୍ସର ଗୋଟେ ଇଣ୍ଟ୍ରୋ ହେଇଗଲା, ହେଲା। ଫିଜିକ୍ସର ଇଣ୍ଟ୍ରୋ ସରିଗଲା ପରେ ଦେଖ, ମୁଁ ତାପରେ ମୁଁ ୱାନ୍ ସଟ୍ ଗୋଟେ ଗୋଟେ ବନେଇବି। ମନେକର ନେକ୍ସଟ ଭିଡ଼ିଓ ରହିବ ଫିଜିକ୍ସର ଫାର୍ଷ୍ଟ ଚାପ୍ଟର ଆମର ରହୁଛି ଇଲେକ୍ଟ୍ରୋଷ୍ଟାଟିକ୍ ଚାର୍ଜେସ୍ ଆଣ୍ଡ ଫିଲ୍ଡ। ଫିଜିକ୍ସର ଫାର୍ଷ୍ଟ ଚାପ୍ଟର ନାଁ ଦେବି, ତାର ୱାନ୍ ସଟ୍ ବନେଇବି ଆଉ ତାର ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦେଇଦେବି, ତ ଫାର୍ଷ୍ଟ ଚାପ୍ଟର ଖତମ, ଠିକ୍ ଅଛି। ସେପରି ଆମେ ଯେତେବେଳେ ଏକ୍ଜାମ୍ ଦେଇଯିବା, କମ୍ଫର୍ଟେବଲ୍ ତୁମକୁ ଯେମିତି ଲାଗୁଥିବ, ମାନେ ମୁଁ ଏକ୍ଜାମ୍ ଦେଇଦେଲି, ମାନେ ଏବେ ମୁଁ ଏକ୍ଜାମ୍ରେ ବସିଛି ତ ଗୋଟେ ମାନେ ଖୁସି ଲାଗୁଥିବ ନା, ଗୋଟେ ମୋଟିଭେଟ୍ ଫିଲ୍ ହେଉଥିବ ନା, ମୁଁ କୋଶ୍ଚିନ୍ ଦେଖିକି ତୁମକୁ ଗୋଟେ ଆସୁଥିବ ନା, ମୁଁ କରିପାରିବି, ଆରାମସେ ଲେଖିପାରିବି, ସେମିତି ଫିଲ୍ ହେଉଥିବା କଥା। ହଉ, ଫିଜିକ୍ସ କଥା ସରିଲା, କେମିଷ୍ଟ୍ରି ଆସ। କେମିଷ୍ଟ୍ରି ଜାଣିଛ, ଅର୍ଗାନିକ୍, ଇନଅର୍ଗାନିକ୍, ଫିଜିକାଲ୍ ରହୁଛି। ଦେଖ, ଆମର ମନେ ରଖିବା ପାର୍ଟଟା ଇନଅର୍ଗାନିକ୍ ଆଉ ମାନେ ଅର୍ଗାନିକ୍ ପାର୍ଟଟା ରହୁଛି। ଅର୍ଗାନିକ୍ ଦେଖ, ଅର୍ଗାନିକ୍ କେତେ ଚାପ୍ଟର ରହୁଛି? ଆଲକାଇଲ୍ ହାଲାଇଡ୍, ଆମର alcohol, phenol, ether, aldehyde, ketone, carboxylic acid, amines ରହୁଛି ଆଉ ବାୟୋମଲିକୁଲ ରହୁଛି। ତ ତମେ ଯଦି first year naming, first year ଆମ GOC ଥିଲା ଜେନେରାଲ ଅର୍ଗାନିକ୍ କେମିଷ୍ଟ୍ରି, ତ ନେମିଂ ତ 10thରୁ ଟିକେ ଟିକେ ଶିଖିଥିବ। ହଉ, ତ ନେମିଂ ଟିକେ ଟିକେ ଶିଖିଛ, ନେମିଂ ଯଦି ଶିଖିଛ ତ ଆମର ଚାପ୍ଟର ଇଣ୍ଟ୍ରୋ ସରିଗଲା। ଯଦି ନେମିଂ ଶିଖିଛ, ଚାପ୍ଟର ଇଣ୍ଟ୍ରୋ ସରିଗଲା। ତାପରେ ତାର ରହୁଛି chemical reaction, method preparation ରହୁଛି ଆଉ ଫିଜିକାଲ ପ୍ରପର୍ଟି ରହୁଛି। ସେଇଟା ସବୁ ଚାପ୍ଟର। ନେମିଂ ଫାର୍ଷ୍ଟ ନେମିଂ ଶିଖିବ, ନେମିଂ ପରେ ମେଥଡ଼ ପ୍ରିପାରେସନ୍ ଆସିବ, କେମିକାଲ ରିଆକ୍ସନ୍ ଆସିବ ଆଉ ଫିଜିକାଲ ପ୍ରପର୍ଟି ଆଉ କିଛି ଡିଷ୍ଟିଂସନ୍ ଟେଷ୍ଟ କି ଦୁଇଟା କମ୍ପାଉଣ୍ଡ ଦେବ ଆଉ ଡିଷ୍ଟିଂସନ୍ ଟେଷ୍ଟ, ଇଏ କ'ଣ ଖଟା ଦେବ, ମିଠା ଦେବ, କେଉଁ କଲର୍ ଦେବ ଇଏ ନା ମାନେ କେଉଁ ସ୍ମେଲ୍ ଦେବ, ଖରାପ ସ୍ମେଲ୍ ଦେବ, ଭଲ ସ୍ମେଲ୍ ଦେବ, ଏଇଟା ହେଲା କଥା। ତ ଆଲକୋହଲ, ଫିନଲ୍ ବି ସେମିତି ନେମିଂ। ନେମିଂ ପରେ ଆମେ ପଢ଼ିବା method preparation, chemical reaction, physical property। Physical property ହେଉଛି boiling point, melting point, density ରହୁଛି, ଠିକ୍ ଅଛି। ଦେଖ, ମୋ କଥା 2x ଲାଗୁଛି, ଭଲ ତମେ ଜିନିଷଟାକୁ ଜଲ୍ଦି କଭର ଅପ୍ କର। ଭିଡ଼ିଓ ବେଶୀ ଲଙ୍ଗ କରିବାକୁ ମୁଁ ଚାହୁଁନି, ହେଲା। ମୁଁ ତୁମ ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି। ଭିଡ଼ିଓ ବେଶୀ ଲଙ୍ଗ କଲେ ଆମେ ଆଉ ଅଲଗା ପାର୍ଟ କେତେ କଭର କରିବା, ଠିକ୍ ଅଛି। ତମେ ଜିନିଷଟା ଶୁଣିକି ଜଲ୍ଦି ମାନେ କାମରେ ଇମ୍ପ୍ରୁଭ୍ କରିଦିଅ। ମୁଁ କହୁନି କି ମୁଁ ଭିଡ଼ିଓ ଆଣିବା ଜାଗା ତମେ ଅପେକ୍ଷା କରିଥ, ହେଲା। ଚାହେଁ ଯଦି ଆମର ଇଣ୍ଟରନେଟ୍ରେ ଯଦି ମିଳିଯାଉଛି ବି ତୁମକୁ କଣ୍ଟେଣ୍ଟ, ତ ତମେ ଆରମ୍ଭ କରିଦିଅ, ହେଲା। ମୁଁ କହୁନି କି ମୁଁ ତ ଅପଲୋଡ଼ କରିବି, ଏକ୍ଜାମ୍ ଭିତରେ ସାରିଦେବି ଅପଲୋଡ଼ କରିକି, ବାକି ମୁଁ ଆଣିବା ଯାକେ ତମେ ଅପେକ୍ଷା କରନି, ଏଇଟା ହେଲା କଥା। ତାପରେ ଆମର ରହିଲା ଯେମିତି ରହିଲା, ତାପରେ ଆଲଡିହାଇଡ୍, କିଟୋନ୍, କାର୍ବୋକ୍ସିଲିକ୍ ଏସିଡ୍, ସେଠି ବଡ଼ ଚାପ୍ଟରଟା ହେଲା, ସେଇ ସେମ୍ ଫର୍ମାଟ୍ ସବୁ ପଢ଼ିବା, ହେଲା। ଆଉ ବାୟୋମଲିକୁଲର ଟିକେ ଆମର ବାୟୋମଲିକୁଲର ବି ଛୋଟ ଚାପ୍ଟରଟା କହିଲେ ଚଳେ, ସେ ବୋର୍ଡ଼ ସହିତ ପଡ଼େନି, ହେଲା। ଆମେ ଆମିନୋ ଏସିଡ୍ର ଯେଉଁ ଡାଇଗ୍ରାମ ଗୁଡ଼ାକ ଅଛି, ସେଇଟା ମ୍ୟାକ୍ସିମମ୍ ଏଣ୍ଟ୍ରାନ୍ସରେ ବି ପଡ଼େ, ବେଶୀ ବୋର୍ଡ଼ସରେ ପଡ଼େନି। ତାପରେ ରହିଲା ଆମର ଇନଅର୍ଗାନିକ୍, D and F block ଆଉ କୋଅର୍ଡିନେସନ୍ କମ୍ପାଉଣ୍ଡ, ହେଲା। ଯଦି ତୁମର ପିରିୟଡ଼ ଟେବୁଲ୍ ମନେ ଅଛି DF ବ୍ଲକ୍ର ଏଲିମେଣ୍ଟ ଗୁଡ଼ାକ, ତ ବଢ଼ିଆ ଇଜିଲି ସରିଗଲା କହିଲେ ଚଲେ। ତମେ ଇଲେକ୍ଟ୍ରନିକ୍ କନଫିଗରେସନ୍ ଜାଣିଛ, ଇଲେକ୍ଟ୍ରନିକ୍ କନଫିଗରେସନ୍ ଜାଣିଛ, DF ବ୍ଲକ୍ର ଅଧା ଜିନିଷ ସରିଗଲା କହିଲେ ଚଳେ। DF ବ୍ଲକ୍ର ଅଧା ଜିନିଷ କହିଲେ ଚଳେ। ତ DF block ଯେଉଁ ରହୁଛି, D block ସାରିବ ଫାଷ୍ଟ, ତାପରେ F block ସାରିବ, ହେଲା। ତାପରେ କୋଅର୍ଡିନେସନ୍ କମ୍ପାଉଣ୍ଡ, ହେଲା। ଫାଷ୍ଟ ଡି ବ୍ଲକ୍ ସାରିଦେଲ, ଆମ ଟ୍ରାନଜିସନ୍ ଏଲିମେଣ୍ଟ ଯାଉଛି, ମାନେ ତା ଏଲିମେଣ୍ଟ ଯେଉଁ ମନେ ରଖିଦେବ ଆଉ ତା କନଫିଗରେସନ୍ ଯାକ ମନେ ରଖିଦେବ, ଆଉ ଦୁଇ ତିନିଟା ଏକ୍ସେପସନ୍ ଅଛି, ତାକୁ ବି ମନେ ରଖିଦେବ। ତାପରେ ଦୁଇଟା ମେଥଡ଼ ପ୍ରିପାରେସନ୍ ଆସେ ଡି ବ୍ଲକ୍ର।
ହେଇଥିରୁ ଦୁଇଟା ଯୋଡ଼ା ହେଲେ ଗୋଟେ ପଡ଼େ, ମାନେ method of preparation of KMnO4 ନହେଲେ K2Cr2O7, ଏଇଟା ଦୁଇଟା ଯୋଡ଼ା ହେଲେ ଗୋଟେ ପଡ଼େ। ତାପରେ ଏଫ୍ ବ୍ଲକ୍ ଏଣ୍ଟ୍ରି ମାରିବ, ହେଲା। ସେଇଥିରେ ବି ପ୍ରପର୍ଟି ଅଛି, ଆମର ଡି ବ୍ଲକ୍ର ପ୍ରପର୍ଟି ଅଛି, କେତେଟା ପ୍ରପର୍ଟି ଅଛି। ତାପରେ ଏଫ୍ ବ୍ଲକ୍ ଯିବ। ଏଫ୍ ବ୍ଲକ୍ ଯେଉଁ ରହୁଛି, ଏଫ୍ ବ୍ଲକ୍ରେ ବି ସେମିତି ତାର ଜେନେରାଲ ଫର୍ମୁଲା ରହୁଛି, ପାର୍ଟଟା କେମିତି ଲେଖାଯାଏ, ହେଲା। ତାପରେ ଜାଣିଥ ଡି ବ୍ଲକ୍ ମାନେ ଲାଷ୍ଟ ଯେଉଁ ଆମର ଇଲେକ୍ଟ୍ରନ୍ ଏଣ୍ଟ୍ରି ହେଉଛି ଯେଉଁଠି, ସେଇଠି ଆମର ଯେଉଁଠି ଫିଲ୍ ଅଛି, ମାନେ ଡିରେ ଫିଲ୍ ହେଲା, ସେ ଡିରେ ଯାଉଛି। ମାନେ ଲାଷ୍ଟ ଇଲେକ୍ଟ୍ରନ୍ ଯଦି ଏଫ୍ରେ ଫିଲ୍ ହେଉଛି, ସେ ଏଫ୍ରେ ଯାଉଛି, ହେଲା। ତ ଏଫ୍ ବ୍ଲକ୍ର ବି, ଏଫ୍ ବ୍ଲକ୍ର ଏମିତି କିଛି ଆମର ମେଥଡ଼ ଯେମିତି KMnO4 K2Cr2 ଥିଲା ଡି ବ୍ଲକ୍ର, ଏମିତି କିଛି ନାହିଁ। ତମେ ଏଫ୍ ବ୍ଲକ୍ର ପ୍ରପର୍ଟି ମନେ ରଖିଦେବ ଆଉ ଏଫ୍ ବ୍ଲକ୍ର କନଫିଗରେସନ୍ ମନେ ରଖିଦେବ, ଆଉ ଲାନ୍ଥାନଏଡ୍ ଆକ୍ଟିନଏଡ୍ର ଡିଫରେନ୍ସଟା ପଡ଼େ, ହେଲା, କଣ୍ଟ୍ରାକ୍ସନ୍ର ଡିଫରେନ୍ସଟା ପଡ଼େ, ସେଇଟା ମନେ ରଖିଦେବ, ହେଲା। ସେଇଟା ସରିଲା, DF block ସରିଗଲା। ତାପରେ ଆମର ରହିଲା କୋଅର୍ଡିନେସନ୍ କମ୍ପାଉଣ୍ଡ। କୋଅର୍ଡିନେସନ୍ କମ୍ପାଉଣ୍ଡରେ ଆମର ଯେଉଁ ଚାପ୍ଟର ରହୁଛି ଗୋଟେ ଆମର, ମାନେ କୋଅର୍ଡିନେସନ୍ କମ୍ପାଉଣ୍ଡରେ ଗୋଟେ କମ୍ପ୍ଲେକ୍ସ, ମାନେ ଗୋଟେ କମ୍ପ୍ଲେକ୍ସ କେମିତି ତିଆରି ହେଉଛି, ମାନେ ଗୋଟେ କମ୍ପ୍ଲେକ୍ସ ଷ୍ଟ୍ରକ୍ଚର, କମ୍ପ୍ଲେକ୍ସ କମ୍ପାଉଣ୍ଡ କେମିତି ତିଆରି ହେଉଛି। ଦୁଇଟା ବକ୍ସ ଭିତରେ ରହିବ, ସ୍କୋୟାର ବ୍ରାକେଟ୍ ଭିତରେ ବାହାରେ ମେଟାଲ ରହୁଛି, ଭିତରେ ଲିଗାଣ୍ଡ ରହୁଛି, ହେଲା। ଆଉ ତା ଲିଗାଣ୍ଡ ପାଖରେ କିଏ ରହୁଛି? Central metal atom. ହେତିକି ଜାଣିଗଲ। ହେତିକି ଜାଣି ସାରିଲା ପରେ ହେଇ ଭିତରେ ଚାଲିବ କଥା, ହେଇ ଭିତରେ ଚାଲିବ। ଏଇ ଯେଉଁ ଜିନିଷଟା ରହିଲା, ମୁଁ କହିଲି ବ୍ରାକେଟ୍ ଭିତରେ ସାଇଡ଼୍ ମେଟାଲ ରହୁଛି, ତା ଭିତରେ ରହୁଛି ସେଣ୍ଟ୍ରାଲ ମେଟାଲ ଆଟମ୍, ତା ସାଇଡ଼ରେ ଲିଗାଣ୍ଡ ରହୁଛି। ଲିଗାଣ୍ଡଟା ଆମର କ'ଣ ଛଅଟା ରହେ, ଛଅରୁ ବେଶୀ ରହେନି ଭିତରେ। ହଉ, ତାପରେ ଆନାୟନ କେସ୍ ଆସିବ, ଆମର କାଟାୟନ କେସ୍ ଆସିବ। ତାପରେ କୋଅର୍ଡିନେସନ୍ କମ୍ପାଉଣ୍ଡରେ ବି ଆମେ IUPAC ଅର୍ଗାନିକରେ ଶିଖୁଥିଲେ ଫର୍ମାଟ୍ ଅଛି, ସେପରି କୋଅର୍ଡିନେସନ୍ କମ୍ପାଉଣ୍ଡରେ ଗୋଟେ ଆମର ରୁଲ୍ ଅଛି, କେମିତି ନାଁ ଲେଖିବ ଆମର କମ୍ପ୍ଲେକ୍ସ କମ୍ପାଉଣ୍ଡ ମାନଙ୍କର ନାଁ ଗୁଡ଼ାକ ଲେଖିବ, କୋଅର୍ଡିନେସନ୍ କମ୍ପାଉଣ୍ଡ ଗୁଡ଼ାକ ନାଁ ଗୁଡ଼ାକ ଲେଖିବ। ଆଉ ସେଥିରେ ଆଇସୋମର ବି ପଢ଼ିବା, ଜୋମେଟ୍ରିକାଲ ଯେଉଁ ପଢ଼ିଥିଲ, ଆମର ଆଇସୋମର କଥା ପଢ଼ିଥିଲ, ଏଠି ବି ପଢ଼ିବା ଜୋମେଟ୍ରିକାଲ ଆଇସୋମର କିଏ ଦେଖାଉଛି କିଏ ନାହିଁ, ଏଠି ବି ପଢ଼ିବା କୋଅର୍ଡିନେସନ୍ କମ୍ପାଉଣ୍ଡରେ। ଠିକ୍ ଅଛି। ହଉ, ଫିଜିକାଲ କଥା ତମେ ଫାଷ୍ଟ କହିବା କଥା, ଯଦି ସିରିଏଲ ଦେଖିବା ଆମେ, ଆମ ଷ୍ଟାର୍ଟିଂରୁ କି ଆସୁଛି? ସଲ୍ୟୁସନ୍ ଆସୁଛି, ହେଲା। ତମେ ଏଠି କହିଦେବି ଗୋଟେ ଫ୍ଲୋରେ, ହେଲା। ଷ୍ଟାର୍ଟିଂରୁ ଆମର କ'ଣ ସଲ୍ୟୁସନ୍ ଆସୁଛି। ତ ଫିଜିକାଲ ତିନିଟି ଚାପ୍ଟର ରହୁଛି, ସଲ୍ୟୁସନ୍ ଆଉ କିଏ କେମିକାଲ କାଇନେଟିକ୍ସ, ସରି ସଲ୍ୟୁସନ୍, ହଁ, କେମିକାଲ ଆସୁଛି, କିଛି ନାହିଁ। ସଲ୍ୟୁସନ୍ ପରେ ଇଲେକ୍ଟ୍ରୋକେମିଷ୍ଟ୍ରି, ଇଲେକ୍ଟ୍ରୋକେମିଷ୍ଟ୍ରି ପରେ କିଏ ଆସୁଛି? Chemical kinetics. ଦେଖ, ସଲ୍ୟୁସନ୍ ଯେଉଁ ପାର୍ଟଟା ଅଛି, ତମେ ଫାର୍ଷ୍ଟ ଇୟର ଆମର ରହୁଛି ଆମର କେମିଷ୍ଟ୍ରି ଉପରେ ଷ୍ଟାର୍ଟିଂ ଯେଉଁ ମୋଲାରିଟି, ନର୍ମାଲିଟି ସବୁ ଯଦି ପଢ଼ିଛ ତ ଇଜି ଜିନିଷ ସରିଗଲା। ଆଉ ସେଠି ଜାଣି ସାରିଲା ପରେ ଆମ ସଲ୍ୟୁସନ୍ କେମିତି ତିଆରି ହେଉଛି ଆଗରୁ ପଢ଼ିଥିବ। ସଲ୍ୟୁସନ୍ କେମିତି ତିଆରି ହେଉଛି? ସଲ୍ୟୁଟ୍ ପ୍ଲସ୍ ସଲଭେଣ୍ଟ ମିଶିକି ସଲ୍ୟୁସନ୍ ତିଆରି ହେଉଛି। ବଡ଼ ପାର୍ଟଟା କିଏ? ସଲଭେଣ୍ଟ। ଛୋଟ ପାର୍ଟଟା ସଲ୍ୟୁଟ୍। ମନେକର ଏକ୍ଜାମ୍ପଲ୍ ଉଦାହରଣ ନେବି, ଚିନି ପାଣି। ତ ପାଣି କ'ଣ? ସଲଭେଣ୍ଟ। ଚିନି ହେଲା ସଲ୍ୟୁଟ୍। ତ ସେଠି କେସ୍ ପଢ଼ିବା, ମୋଲାରିଟି, ନର୍ମାଲିଟି, ମୋଲାରିଟି, ଏଇ ତିନିଟାର ଡେଫିନେସନ୍ ପଡ଼ିଯାଏ। ତାପରେ ଆମେ ପଢ଼ିବା ଆମର କ'ଣ ଭେପର ପ୍ରେସର ଉପରେ। ଭେପର ପ୍ରେସର ପରେ ଆମର ଆସିଯିବ କଲିଗେଟିଭ୍ ପ୍ରପର୍ଟି। କଲିଗେଟିଭ୍ ପ୍ରପର୍ଟି ସବୁ ବର୍ଷ ପଡ଼େ, କେତେ ପ୍ରକାର ପଡ଼େ, ତା ଡେଫିନେସନ୍ ପଡ଼ିବ। ଏଇ ଟପିକ୍ ପଢ଼ିବାଟା ପଡ଼ିବ, ତା ଡେଫିନେସନ୍ ପଡ଼ିବ, କେତେ ପ୍ରକାର ପଡ଼ିବ। କଲିଗେଟିଭ୍ ପ୍ରପର୍ଟି ଚାରି ପ୍ରକାର, ଚାରି ପ୍ରକାର ଟିକେ ଏକ୍ସପାଣ୍ଡ ଅଛି। ଆମର ଅସ୍ମୋଟିକ୍ ପ୍ରେସର ରହିଲା, RLVP, relative lowering of vapour pressure, elevation in boiling point, elevation ମାନେ ଡିପ୍ରେସନ୍ ଇନ୍ ଫ୍ରିଜିଂ ପଏଣ୍ଟ। ତାପରେ ହେନରିଜ୍ ଲ ରହିବ, ତାପରେ ଆମର ସଲ୍ୟୁବିଲିଟି ଉପରେ ଟିକେ ରହିବ। ତାପରେ ଆମର ରହିବ ଯେ କୋଶ୍ଚିନ୍ ରହିବ, ଆମ ପାହାଡ଼ ଉପରକୁ ଗଲେ କ'ଣ ପାଇଁ ଆମର ମୁଣ୍ଡ ବୁଲାଏ, ଆଉ ତ ପାଣି ଭିତରକୁ ଗଲେ, ବେଶୀ ପାଣି ଭିତରକୁ ଗଲେ ଆମେ କେମିତି ନିଶ୍ୱାସ ନେଇପାରନ୍ତିନି, ସେଇ ଦୁଇଟା କୋଶ୍ଚିନ୍ ପଡ଼େ। ଆଉ ପାହାଡ଼ ଉପରକୁ ଗଲେ ଡିଜିଜ୍ ନା ହେଲା ଆନକ୍ସିଆ, ପାଣି ଭିତରକୁ ନା ହେଲା ବେଣ୍ଡ, ହେଲା। ଏଇଟା ସଲ୍ୟୁସନ୍ ଚାପ୍ଟର ସରିଲା। ଇଲେକ୍ଟ୍ରୋକେମିଷ୍ଟ୍ରି ଯେଉଁ ରହୁଛି, ଷ୍ଟାର୍ଟିଂରେ ଆମର ଇଲେକ୍ଟ୍ରୋଲାଇଟିକ୍ ସେଲ୍ ଆଉ ଆମର ଗାଲଭାନିକ୍ ସେଲ୍ ଯେଉଁ ରହୁଛି, ସେଇ ସେଲ୍ ବିଷୟରେ ଟିକେ ପଢ଼ିବା। ଇଲେକ୍ଟ୍ରିକାଲ ସେଲ୍ ଆଉ କେମିକାଲ ସେଲ୍ ବିଷୟରେ ଡିଫରେନ୍ସ ରହିବ। ତାପରେ ଆମର ରହୁଛି ଡାନିଏଲ ସେଲ୍ ବିଷୟରେ ଟିକେ ରହିବ। ତାପରେ ଆମର ସଲ୍ଟ ବ୍ରିଜ୍ ଉପରେ, ସଲ୍ଟ ବ୍ରିଜ୍ର ଫଙ୍କସନ୍ କେମିତି କ'ଣ କୋଶ୍ଚିନ୍ ପଡ଼େ, ହେଲା। ତାପରେ ଆମର ଇକ୍ୱେସନ୍ ତିଆରି କରି ଶିଖିବା ସଲ୍ଟ ବ୍ରିଜ୍କୁ ନେଇକିରି, ହେଲା। ତାପରେ ଆମର ବ୍ୟାଟେରୀ, ଯେଉଁ ବ୍ୟାଟେରୀ ବିଷୟରେ, ବ୍ୟାଟେରୀର ଇକ୍ୱେସନ୍ ରହୁଛି, ହେଲା। ବ୍ୟାଟେରୀର ଇକ୍ୱେସନ୍ ରହୁଛି, ବ୍ୟାଟେରୀ କେତେ ପ୍ରକାର, ପ୍ରାଇମେରୀ ବ୍ୟାଟେରୀ ନା ସେକେଣ୍ଡାରୀ ବ୍ୟାଟେରୀ, ପ୍ରାଇମେରୀ ବ୍ୟାଟେରୀ ଆଉ ସେକେଣ୍ଡାରୀ ବ୍ୟାଟେରୀ। ପ୍ରାଇମେରୀ ବ୍ୟାଟେରୀ ଯେଉଁଟା ଆମେ ଥରେ ୟୁଜ୍ କଲେ ଆଉ ଥରେ ୟୁଜ୍ କରିପାରିବା, ବାକି ସେକେଣ୍ଡାରୀ ବ୍ୟାଟେରୀ ଆକୁ ରିଚାର୍ଜ କରି ୟୁଜ୍ କରିପାରିବା। ଇଲେକ୍ଟ୍ରୋକେମିଷ୍ଟ୍ରି ଚାପ୍ଟରଟା ଟିକେ ଗୋଟେ ଚାପ୍ଟର ଫିଜିକାଲର ବେଶୀ ଏଠୁ ଆସିବ, ହେଲା। ତାପରେ କେମିକାଲ କାଇନେଟିକ୍, କେମିକାଲ କାଇନେଟିକ୍ ଆମର କେତେ ଆମର ଯଦି ଇକ୍ୱେସନ୍ ଥିବ, ଇକ୍ୱେସନ୍ କେତେ କ'ଣ ଅର୍ଡ଼ର ରହୁଛି, ହେଲା। ତାପରେ କେମିକାଲ କାଇନେଟିକ୍, ଠିକ୍ ଅଛି। ଏତିକି ରହିଲା ଆମର କେମିଷ୍ଟ୍ରିର ଚାପ୍ଟର। କେମିଷ୍ଟ୍ରି କଥା କହିଦେଲି, ହେଲା। ଭିଡ଼ିଓକୁ ମୁଁ ବହୁତ ବେଶୀ ଲଙ୍ଗ କରିବିନି କହିଛି। ତେବେ ମ୍ୟାଥ୍ କଥା କହୁଛି, ମ୍ୟାଥ୍ କଥା ଶୁଣ, ହେଲା। ମ୍ୟାଥ୍ ଯେଉଁ ହେଉଛି ରିଲେସନ୍ ଫଙ୍କସନ୍, ତାପରେ ଇନଭର୍ସ ଆମର ଇନଭର୍ସ ଟ୍ରିଗୋନୋମେଟ୍ରି। ରିଲେସନ୍ ଫଙ୍କସନ୍ରେ ଆମର ରହିବ ରିଲେସନ୍, ଆମର ରିଲେସନ୍ ରହୁଛି ସିମେଟ୍ରି, ଆମର reflexive relation, symmetric relation, transitive relation, ଏ ତିନିଟା ଶିଖିଗଲ। ତାପରେ ଏ ତିନିଟା ଯିଏ ମାନେ ଆମର ଫଲୋ କରୁଛି, ସିଏ ଦେଖେଇବ ଇକ୍ୱିଭାଲେନ୍ସ ରିଲେସନ୍, ଠିକ୍ ଅଛି। ସିଏ କ'ଣ ଦେଖେଇବ? ଇକ୍ୱିଭାଲେନ୍ସ ରିଲେସନ୍। ତ ଚାପ୍ଟର ସରିଲା, ମାନେ ଚାପ୍ଟର ସରିଲା ନାହିଁ, ଆମର ରିଲେସନ୍ ପାର୍ଟ ସରିଲା। ତାପରେ ଫଙ୍କସନ୍, ଫଙ୍କସନ୍ରେ 1 1, onto, into, ଏଇ ତିନିଟା ଫଙ୍କସନ୍, ହେଲା, ତିନିଟା ଫଙ୍କସନ୍। ହଉ, ତାପରେ ଇନଭର୍ସ ଟ୍ରିଗୋନୋମେଟ୍ରି। ଇନଭର୍ସ ଟ୍ରିଗୋନୋମେଟ୍ରି ବିଷୟରେ ଆଗରୁ ଜାଣିଛ, ଏଇଟା ଇଜି ଲାଗିବ, କିଛି ନାହିଁ। ମାନେ ଯଦି ସାଇନ୍ ଥିଟା ଆଗରୁ ପଢ଼ୁଥିଲ, ଏଇଟା ସାଇନ୍ ଇନଭର୍ସ ଥିଟା, ମାନେ sine theta equal to x ପଢ଼ୁଛ, ଏଠି ପଢ଼ିବ ସାଇନ୍ ଇନଭର୍ସ କେତେ? ଏକ୍ସ ଇକ୍ୱାଲ୍ ଟୁ ଥିଟା, ଆଉ କିଛି ନାହିଁ। ଡିଗ୍ରୀରୁ ରେଡ଼ିଆନ୍ କନଭର୍ଟ କରି ଶିଖିବ, ରେଡ଼ିଆନ୍ରୁ ଡିଗ୍ରୀ କନଭର୍ଟ କରି ଶିଖିବ। ଆଉ ଭ୍ୟାଲ୍ୟୁ ଗୁଡ଼ା କେତେ ମନେ ରଖିବ, ଆଉ କିଛିଟା ପ୍ରୁଭ୍ ଅଛି ଟ୍ରିଗୋମେଟ୍ରିର, ହେଲା। ତାପରେ ମାଟ୍ରିକ୍ସ ଡିଟରମିନାଣ୍ଟ ପ୍ରପର୍ଟି ଅଛି, ଆଉ ମାଟ୍ରିକ୍ସ ମଲ୍ଟିପ୍ଲିକେସନ୍ ଶିଖିଯିବ। ଆଉ ଆମର ମାଟ୍ରିକ୍ସ କିଛିଟା ପ୍ରପର୍ଟି ଅଛି, ସରିଲା। ଆଉ ମାଟ୍ରିକ୍ସର ପ୍ରପର୍ଟି ହେଲା ଆଡ଼ିସନ୍, ସବଟ୍ରାକ୍ସନ୍ ଶିଖିଗଲ, ମଲ୍ଟିପ୍ଲିକେସନ୍ ଶିଖିଗଲ ମାଟ୍ରିକ୍ସର, ହେଲା। ମାଟ୍ରିକ୍ସ ଶିଖିଗଲ, ଡିଟରମିନାଣ୍ଟ ଆହୁରି ଇଜି ଲାଗିବ, ଡିଟରମିନାଣ୍ଟ ବାହାର କରିଦେବ ଆରାମସେ, ଏଠି କିଛି ବଡ଼ ଜିନିଷ ନାହିଁ, ହେଲା। ତାପରେ ଆମର କାଲକୁଲସ୍ରେ ଆମର ଟିକେ ବଡ଼ ପାଠ ପଳାଉଛି, ଇଣ୍ଟିଗ୍ରେସନ୍ ପଳାଉଛି, ଭିତରେ ଡିଫରେନ୍ସିଏସନ୍ ପଳାଉଛି। ଆଉ ଇଣ୍ଟିଗ୍ରେସନ୍ ଶିଖିଲ, ଏରିଆ ବାଉଣ୍ଡେଡ଼ ବାଇ କର୍ଭ କରିବ। ଆଉ ଡେରିଭେଟିଭ୍ ରହୁଛି, ଡେରିଭେଟିଭ୍ ଲିମିଟ୍ ମିଶିକି ରହୁଛି। ତାପରେ ଏଇଟା ଆପ୍ଲିକେସନ୍ ଡେରିଭେଟିଭ୍ ରହୁଛି, ହେଲା। ସେଇଟା ଆମର କାଲକୁଲସ୍ ଅଣ୍ଡର ଟୋଟାଲ୍ ଯାଉଛି, ମାନେ କାଲକୁଲସ୍ ଭିତରେ ସେ ଯାଉଛି ପୁରା। ଆଉ LPP ଗୋଟେ ଜିନିଷ, ତମେ ମାନେ ପରୀକ୍ଷାର 2 ଘଣ୍ଟା ଆଗରୁ ଯଦି ସେଇଥିର ପଢ଼ିକି ଗଲ ବି କରିଦେବ ଆରାମସେ LPP। LPP ପାଇଁ ଟେନସନ୍ ନେବାର ନାହିଁ ନା। ତମକୁ ଫାଷ୍ଟ ଯଦି କଭର କରିବା ଆସିବ ଅନୁସାରେ ତମେ ଯଦି ମାନେ ଷ୍ଟେପ୍ ୱାଇଜ୍ ଯିବ, ରିଲେସନ୍ ଫଙ୍କସନ୍ ସାରିଦେଲ, ମାଟ୍ରିକ୍ସ ସାରିଦେଲ, ତାହେଲେ କାଲକୁଲସ୍କୁ ପଳେଇ ଆସ। ହଉ, ତାପରେ ଆମର ରହୁଛି କ'ଣ? ଇଏ ରହୁଛି ଆମର ଭେକ୍ଟର ରହୁଛି, 3D ରହୁଛି। ଭେକ୍ଟର ଯଦି ଭଲସେ ବୁଝିଛ, 3Dଟା ଆରାମସେ ହେଇଯିବ। ଆଉ ପ୍ରୋବାବିଲିଟି ଫାଷ୍ଟ ଯଦି ପଢ଼ିଛ ଭଲ କଥା, 10th ବି ଟିକେ ଟିକେ ପଢ଼ିଛ ଭଲ କଥା ପ୍ରୋବାବିଲିଟି ବିଷୟରେ। ଆଉ 12th କ'ଣ ଏକ୍ସଟ୍ରା ଆସୁଛି? ବାୟୋସ୍ ଥିଓରମ୍। ବାୟୋସ୍ ଥିଓରମ୍ ସବୁ ବର୍ଷ କୋଶ୍ଚିନ୍ ପଢ଼ୁଛି, ଆଉ ଏ ବର୍ଷ ବି ପଢ଼ିବ ବାୟୋସ୍ ଥିଓରମ୍ ମୁଁ କହୁଛି, ହେଲା। ତ ଏତିକି ସରିଲା ତମର ମ୍ୟାଥ୍ କଥା, ହେଲା। ଆଉ ମ୍ୟାଥ୍ ଯିଏ ଡେଲି କରୁଛି ତମେ ତ ଟେନସନ୍ ନେବାର ନାହିଁ ନା। ମ୍ୟାଥ୍ ଯିଏ ଡେଲି କରୁଛି, ଆଉ ଯିଏ ଡେଲି କରୁନି, ଯେମିତି ଫର୍ମାଟ୍ କହିଲି, ଭିଡ଼ିଓ ଦେଖିବ, କୋଶ୍ଚିନ୍ କରିବ, ଭିଡ଼ିଓ ଦେଖିବ, କୋଶ୍ଚିନ୍ କରିବ, ଫର୍ମାଟ୍ ଶିଖିଗଲ। ତ ମୁଁ କହିଦେଲି, ପାଟର୍ନ କହିଦେଲି, ଆମେ ଟାର୍ଗେଟ୍ କେମିତି କରିବା, କେଉଁଥିରେ କେଉଁ ସବଜେକ୍ଟରେ କେତେ ମାର୍କ କେମିତି ଟାର୍ଗେଟ୍ କରିବା, ମୁଁ ଖାଲି କହୁଛି। ତ ମୁଁ ଯାହା କହିଛି ପୁରା ଇମ୍ପୋର୍ଟାଣ୍ଟ ଜିନିଷ କହିଛି, କିଛି ବେଫାଲତୁ ଜିନିଷ କହିନି। ଆଉ ଏଠି ଯେଉଁ କହିବି ମାନେ ଆଭରେଜ କେଉଁଥିରେ କେତେ କେମିତି ରଖିଲେ ଆମେ ରଖିବା। ତମେ ଭାବ ତମ ସବଜେକ୍ଟରେ କେଉଁଥିରେ ଭଲ ହେଉଛି, ସେଇଟା ତମ ଉପରେ ଡିପେଣ୍ଡ କରେ। ମୁଁ ତ କହୁଛି, ତମେ ମ୍ୟାଥ୍ ଡେଲି କରୁଛ, 100ରୁ 100 ଟାର୍ଗେଟ୍ ରଖ। ଯିଏ ମ୍ୟାଥ୍ ଡେଲି କରୁଛି ସେ ଟାର୍ଗେଟ୍ ରଖ 100ରୁ 100। ଆଉ ମୁଁ କେମିଷ୍ଟ୍ରି କଥା କହୁଛି, ଯିଏ ଡେଲି କରୁଛ କି ନ କରୁଛ, ଏବେଠୁ ବି ଆରମ୍ଭ କରୁଛ କେମିଷ୍ଟ୍ରି, 100 ଟାର୍ଗେଟ୍ ରଖ। କାହିଁକିନା କେମିଷ୍ଟ୍ରି ଗୋଟେ ଜିନିଷ ମାନେ ସେଥିରେ ଏତେ କିଛି କାଲକୁଲେସନ୍ ବଗେରା ନାହିଁ, ମନେ ରଖ ଚାଲ, ମନେ ରଖ ଚାଲ। ଆଉ ଫିଜିକାଲରେ ଟିକେ ଟିକେ କାଲକୁଲେସନ୍ ଅଛି, ଇଲେକ୍ଟ୍ରୋ କେମିଷ୍ଟ୍ରିରେ ପ୍ରାକ୍ଟିସ୍ କଲେ ହେଇଯିବ, କିଛି ନାହିଁ। ହଉ, ଆଭରେଜ ନେଇଯିବା, ହେଲା, ଆଭରେଜ ନେଇଯିବା। ଫିଜିକ୍ସ ରହୁଛି, ଦେଖ, ଫିଜିକ୍ସ ପାର୍ଟ ରହିଲା ଡେରିଭେସନ୍। ଡେରିଭେସନ୍ 20 ମାର୍କ ପାଖାପାଖି ଆସୁଛି। ନ୍ୟୁମେରିକାଲ ଟିକେ ପ୍ରାକ୍ଟିସ୍ କରିବ ନ୍ୟୁମେରିକାଲ, ହେଲା। ଆଉ MCQ ରହିଯାଉଛି, ଆଉ ଗ୍ରାଫ୍ ରହିଯାଉଛି, ହେଲା। ହଉ, ଡେରିଭେସନ୍ ଯଦି ପ୍ରପରଲି ପ୍ରାକ୍ଟିସ୍ କରୁଛ, ଡେରିଭେସନ୍ ଥୁଆ ଆଉ ମାନେ ଡେରିଭେସନ୍ କାଟି ପାରିବେନି ମାର୍କ। ମାନେ 90+ ଟାର୍ଗେଟ୍ କଲ କ'ଣ କହୁଥିଲି ଆମର ଫିଜିକ୍ସରେ, ହେଲା। ତାପରେ ଆମର ଯେଉଁ କେମିଷ୍ଟ୍ରି ରହୁଛି, କେମିଷ୍ଟ୍ରି କଥା କହିଦେଲି, ଅର୍ଗାନିକ୍ କଥା, ହେଲା। କେମିଷ୍ଟ୍ରି ଅର୍ଗାନିକ୍ କଥା କହିଦେଲି। ଅର୍ଗାନିକରୁ ୱେଟ୍ ଆମର ଅର୍ଗାନିକରୁ 35 ପାଖାପାଖି ମାର୍କ ପଳେଇ ଆସିଲା, ଆଉ ବାକି ଯାହା ରହିଲା ଆର ଦିଗ। ଅର୍ଗାନିକରୁ 35 ପାଖାପାଖି ମାର୍କ ପଳେଇ ଆସିଲା। ହେଲେ ଯେଉଁ କେମିଷ୍ଟ୍ରି ପାର୍ଟ ରହିଲା, ଟାର୍ଗେଟ୍ ରଖ 100। ମୁଁ କହୁଛି ବାକି ତମ ଉପରେ, ତମେ ଯଦି ମନେ ରହୁନି, ବାକି ମନେ ରହିଯିବ। ମୁଁ କହୁଛି, ମୋ ଏକ୍ଜାମ୍ପଲ୍ ଦେଉଛି, ମୋ ସାଙ୍ଗ ମାନେ ମୋ 12th ଟାଇମ୍ରେ ମୋ ସାଙ୍ଗ ମାନେ କିଛିଟା ଥିଲେ, କେମିଷ୍ଟ୍ରି ସେମାନଙ୍କୁ ଆସୁନଥିଲା, ସେମାନେ ଫିଜିକ୍ସ ଭଲ ପାଆନ୍ତି। କହନ୍ତି କେମିଷ୍ଟ୍ରି କିଛି ଲଜିକ୍ ଫଜିକ୍ ନାହିଁ ନା କ'ଣ, କିଛି କୁଆଡ଼ୁ କ'ଣ ପୁରେଇ ଦେଲେ କେମିଷ୍ଟ୍ରି କିଛି ମାନେ କ'ଣ ସବୁବେଳେ ଖାଲି ଘୋଷିବ ଜିନିଷ। ବାକି ଜିନିଷଟା କ'ଣ, ତାକୁ ବାରମ୍ବାର ଖାଲି କୋଶ୍ଚିନ୍ ପଚାରିଲି, ମାନେ ଅର୍ଗାନିକ୍ କହି ଏଇ ମାନେ ଚାଲୁଥିବ ହେଲେ ବୁଲୁଥିବ, ଖାଲି ଅର୍ଗାନିକ୍ କୋଶ୍ଚିନ୍ ପଚାରିଦିଏ, ମାନେ ପଏଣ୍ଟ ଲେଖିବା ଦରକାର ନାହିଁ, ମାନେ ରିଆକ୍ସନ୍ ପଚାରିଦିଏ, ସେ କହିଦିଏ ରିଆକ୍ସନ୍, ତ 90+ ପଳେଇ ଆସିଲା। କ'ଣ ପାଇଁ ନା ମାନେ କେମିଷ୍ଟ୍ରିରେ ମନେ ରଖା ଜିନିଷ, ସେଠି କିଛି ମାନେ କାଲକୁଲେସନ୍ ମାନେ ଡେରିଭେଟିଭ୍ ଇଣ୍ଟିଗ୍ରେସନ୍ କରିକି ମାନେ ହାତରେ ଧରିକି କରିବାର ନାହିଁ ନା, ହେଲା। ଏଣେ ବୁଲୁଛୁ ଚାଲୁଛୁ, ଆମେ ଠିଆ ହେଇଛୁ, ଟୋଟାଲ୍ ଅର୍ଗାନିକ୍ ରିଭିଜନ୍ ଚାପ୍ଟର ହେଇଗଲା, କହିଦେଲି ସବୁ ରିଆକ୍ସନ୍, ହେଲା। ତ ସେଇ ଆମର କେମିଷ୍ଟ୍ରି ସରିଗଲା କହିଲେ ଚଳେ, ଅର୍ଗାନିକ୍ ଇନଅର୍ଗାନିକ୍ ସରିଯିବ। ଆଉ ଫିଜିକାଲ କିଛିଟା ରହୁଛି, ନ୍ୟୁମେରିକାଲ ଇଲେକ୍ଟ୍ରୋ କେମିଷ୍ଟ୍ରି ରହୁଛି ବି, ହଁ, ଟିକେ ପ୍ରାକ୍ଟିସ୍ କରିବ, ବେଶୀ ନାହିଁ, ଟିକେ ପ୍ରାକ୍ଟିସ୍ କରିବ ନ୍ୟୁମେରିକାଲ, ସେଇ 10 ମାର୍କ ଭିତରେ ହିଁ ଆସିବ ନ୍ୟୁମେରିକାଲ କେମିଷ୍ଟ୍ରି, ବେଶୀ ଆସିବନି, ଟେନସନ୍ ନିଅନି, ହେଲା। ଆମେ ମ୍ୟାଥ୍ କଥା କହିଦେଲି। ହଉ, ହେଲେ ଆମର ସାରାଂଶ ରହିଲା ଯେଉଁ କଥା, ମାନେ କ'ଣ ଟାର୍ଗେଟ୍ ରଖିବା କେତେ କହିଲି, ତ ଟିକେ ଇଗ୍ନୋର କର, ଦାଦା ଭାଙ୍ଗି ଯାଇଥିଲା ତ ଟିକେ ଇଗ୍ନୋର କର, ଛାଡ଼। ଲେଖା ଦେଖ, ହେଲା, 285। ମୁଁ ତିନିଟାର ଆଭରେଜ କହିଛି, ତିନିଟାର ଆଭରେଜ କହିଛି, ହେଲା। 300, 300ରୁ 285 ରଖିବାର ଅଛି। ତମେ ଭାବୁନ ଏ କେମିଷ୍ଟ୍ରି ଟାର୍ଗେଟ୍ 90+। ଯିଏ ମ୍ୟାଥରେ ଡେଲି କରୁଛ, 100 ଟାର୍ଗେଟ୍ କର। ମୁଁ କହୁଛି, ଯିଏ ଡେଲି ମ୍ୟାଥ୍ ଷ୍ଟାର୍ଟିଂରୁ କରୁଛ, କୋଶ୍ଚିନ୍ ସବୁ କରୁଛ, ତାକୁ ମ୍ୟାଥ୍ ଆସୁଛି, 100 ଟାର୍ଗେଟ୍ କର, ଟେନସନ୍ ନିଅନି, ହେଲା। ଭଲ ପିଲା ବି ମୁଁ କହୁନି କି ଖରାପ ପିଲା ବି, ହେଲା। ଆମେ କେହି ଖରାପ ପିଲା ବି ନାହିଁ, କେହି ଆଭରେଜ ପିଲା ବି ନାହିଁ। ତମେ ଚାହେଁ ତମର ମାଇଣ୍ଡ ସେଟ୍ ଉପରେ ଡିପେଣ୍ଡ କରେ, ତମେ ଟପ୍ ହେଇପାରିବ ନାହିଁ। ତମେ ଭାବୁଛ ମୁଁ ଟପ୍ କରିବି 2 ମାସ ଭିତରେ, ଟପ୍ କରିଦେବ 2 ମାସ ଭିତରେ। ବୋର୍ଡ଼ ପିଲା ମାନେ ମୁଁ କହୁଛି, ପିଲା ଯେଉଁ ବୋର୍ଡ଼ 7-8 ଦିନ ଗ୍ୟାପ୍ ମିଳେ, ପିଲା ପଢ଼ିକି 85+ ରଖିଦେଉଛି ଆରାମସେ। ମାନେ ଟୋଟାଲି ପଢ଼ିନଥିବେ ସେମାନେ, ଆଉ ବେସ୍ ଖାଲି ଷ୍ଟ୍ରଙ୍ଗ ଥିବ ସେତିକି। ହଉ, ହେଲେ ଏତିକି ତମେ ଟାର୍ଗେଟ୍ ରଖ। ତାପରେ ମୁଁ କହୁଛି, ସାର୍, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ କଥା କହିଦେଲ, ବାୟୋ, ଓଡ଼ିଆ, ଇଂଲିଶ କଥା କ'ଣ କରିବା ଆମେ? ଦେଖ, ମୁଁ ତୁମକୁ କହୁଛି, ତୁମେ ଯେହେତୁ ଓଡ଼ିଶାର ପିଲା ଆଉ ଓଡ଼ିଆ ଯଦି 90+ ରଖିପାରିବନି, ମୁଁ ତୁମକୁ କିଛି କହିପାରିବିନି। ଓଡ଼ିଆଟା ତୁମେ ନିଜେ ରିଡ଼ିଂ ମାର, ଓଡ଼ିଆ 10th ଯାକେ ଭଲସେ ପଢ଼ିଥିବ। ମୁଁ ଜାଣିଛି ତୁମ ହାଇସ୍କୁଲ ଟାଇମ୍ରେ ଓଡ଼ିଆରେ ଭଲ ସାର୍ ମାନେ ରହନ୍ତି ବି, ହେଲା। ବାକି ରହିଲା ଇଂଲିଶଟା, ଯଦି ତୁମେ ଇଂଲିଶ ପାଇଁ ଚାହୁଁଛ ତ କମେଣ୍ଟ କରିବ। ଯଦି ତୁମେ ଏହି ଭିଡ଼ିଓଟି ଦେଖୁଛ, ଯଦି ଭଲ କମେଣ୍ଟ ଆସିଲା, ବେଶୀ କମେଣ୍ଟ ଆସିଲା, ତ ମୁଁ ଇଂଲିଶ ପାଇଁ ବି ଭିଡ଼ିଓ ବନେଇବି, ଠିକ୍ ଅଛି। ଆଉ ବାୟୋ ପାଇଁ ଦେଖ, ବାୟୋ ପାଇଁ ମୋ ଚ୍ୟାନେଲ୍ ଯିଏ ପଢ଼ାଉଥିଲା ସେ ଏବେ ଟିକେ ନାହିଁ ବର୍ତ୍ତମାନ ମୋ ପାଖରେ, ହେଲା। ବାକି ବାୟୋର first, second lecture upload ହେଇକି ଅଛି, ଦେଖିପାରିବ, ଠିକ୍ ଅଛି। ଫାଷ୍ଟ ମାନେ ସେକେଣ୍ଡ ଇୟର୍ ତ ଭଲ କ୍ୱାଲିଟିର ସବୁ ଅଛି। ସେକେଣ୍ଡ ଇୟର୍ ସବୁ ଭଲ କ୍ୱାଲିଟିର ଲେକ୍ଚର ଅପଲୋଡ଼ ହେଇକି ଅଛି, ତୁମେ ଦେଖିପାରିବ। ଆଉ ରହିଲା ଇଂଲିଶ କଥା, ଏଠି ଭିଡ଼ିଓରେ ଯଦି ଭଲ କମେଣ୍ଟ ଆସିଲା, ହେଲା, ଆଉ ରିପ୍ଲାଏ ଆସିଲା, ତ ମୁଁ ଇଂଲିଶ ଉପରେ ଭିଡ଼ିଓ କରିବି, କେମିତି କ'ଣ ରହୁଛି, ଗ୍ରାମାର ବଗେରା କରିବ। ଯେହେତୁ ତୁମେ CHSEର ପିଲା, ଇଂଲିଶ ପାଇଁ ଯଦି ଡରୁ ବି ଥିବ, ମୁଁ କହିବି। ତ ଆଜିର ଭିଡ଼ିଓ ମୁଁ ଏଇଠି ସମାପ୍ତ କରୁଛି। ବହୁତ ବହୁତ ଧନ୍ୟବାଦ, ତୁମେ ଯଦି ଭିଡ଼ିଓଟି ଦେଖିଛ, ବହୁତ ଇନଫର୍ମେଟିଭ୍ ଭିଡ଼ିଓ। ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ କମେଣ୍ଟ କରିବାକୁ ଭୁଲିବନି।